Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆମେ ତୁମର SSB TGT ପାଇଁ ଗୋଟେ ମଞ୍ଜିଲ ସିରିଜଟେ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଆମେ ଇନ୍ ଡିଟେଲ୍ସରେ ତୁମର ଯେଉଁ NCERT finger ଟିପ୍ସର ଯେତେ ଯାକ କ୍ୱେଶ୍ଚନ୍ସ ଅଛି, ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରୁଥିଲେ। ତ ଅଲରେଡ଼ି ଆମେ 1ରୁ 75 ଯାଏଁକେ ଯେତିକି କ୍ୱେଶ୍ଚନ୍ସ ଥିଲା, ସବୁ ଆମେ ସେଟ୍ ଥିଓରିର ଡିସ୍କସନ୍ କମ୍ପ୍ଲିଟ୍ କରିଦେଇଛେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ଯେଉଁ ତୁମର ସାଙ୍ଗସାଥିମାନେ ଯିଏ ବି SSB TGT ପାଇଁ ପ୍ରିପେୟାର ହେଉଛି ଆଉ କିମ୍ବା ଯାହାର ବି ମ୍ୟାଥରେ ବି ୱିକ୍ ଅଛି, ତାଙ୍କୁ ଏଇ ଚ୍ୟାନେଲଟି ସଜେଷ୍ଟ କରି ତୁମେମାନେ ପାରିବ। ତ ଆଜିର କ୍ଲାସ୍ରେ ଆମେମାନେ କ'ଣ ଡିସ୍କସନ୍ କରିବା ନା, ଆଜିର କ୍ଲାସ୍ରେ ତୁମର ସେଟ୍ ଥିଓରିଟାକୁ ଆମେ କମ୍ପ୍ଲିଟ୍ କରିଦେବା, ଯେଉଁଥିରେ କି ତୁମର 76ରୁ 100 ଯାଇକେ ଯେତେ ଯାକ କ୍ୱେଶ୍ଚିନ୍ସ ଅଛି, ସବୁ କ୍ୱେଶ୍ଚିନ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଆଜି ତୁମର ସେଟ୍ ଥିଓରି କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ତୁମର ଯେଉଁ ୟୁନିଟ୍ 2ରେ ରହିଅଛି ରିଲେସନ୍ ଆଣ୍ଡ ଫଙ୍କସନ୍, ତାକୁ ଆମେ ଡିସ୍କସନ୍ କରିବା। ଓକେ, ତ ଆଜିର କ୍ୱେଶ୍ଚନ୍ ନମ୍ବର 76 କ'ଣ ଅଛି ଦେଖ। If A and B are non-empty set, then A intersection B union A minus B is equal to କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଏବେ ଦେଖ କ'ଣ ଦେଲା କ୍ୱେଶ୍ଚନରେ, A intersection B union A minus B। A minus B କୁ ଆମେ ମାନେ ଲେଖିପାରିବା A intersection B complement। ଏତିକି ଯାଇକି କାହାରି କିଛି ଅସୁବିଧା ନାହିଁ। ଟିକେ ପେନ୍ର ସାଇଜ୍ଟା ମୋଟା କରିଦେବା। ତ ଏବେ ଦେଖ, ଏବେ କ'ଣ ହେଲା ନା ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ। ଏବେ ଯଦି ମୁଁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଲ ଆପ୍ଲାଏ କରୁଛି, ତ ଏଇଟା କେତେ ହେଇଗଲା? ୟାକୁ ଲେଖି ହେବ A intersection B union B complement। ଏଥିରେ କାହାରି କିଛି କନଫ୍ୟୁଜନ୍ ନାହିଁ। ଏଇଟା ଆମେ ବାଇ କ'ଣ ନା ତୁମର distributive property, okay, property। ତ ଏବେ ଦେଖ, ତ ଯେତେବେଳେ ମୁଁ B union B union B complement କଲି, ସେତେବେଳେ କ'ଣ ଆସିବ? Result will be universal set. ତ କ'ଣ ହେଇଗଲା? A intersection U, A intersection U equals to A ହେଇଗଲା ଆନ୍ସର। କେଉଁଠି ଅଛି? ଅପସନ୍ ନମ୍ବର ବିରେ। ସୋ କ୍ୱେଶ୍ଚନ୍ ନମ୍ବର 76ର option number B is the correct answer. Next ଯିବା question number 77। Question number 77 କ'ଣ ଦେଲା? Let A and B be two non-empty subset of a set X such that A is not a subset of B. Then କ'ଣ ହବ ନା ଦେଖ, A is not subset of B, ୟା ମାନେ କ'ଣ? ସେମିତି କିଛି ଏଲିମେଣ୍ଟ ଅଛି ଯେଉଁଗୁଡ଼ାକ ନା ତୁମର there are some element of A which are not the element of B, ତେବେ ହିଁ ଆମେ କନକ୍ଲୁଜନ୍ କହିପାରିବା ଯେ A is not subset of B। ଏତିକି ଯାଇକି କ୍ଲିୟର ସମସ୍ତେ? ତ ଏବେ ଦେଖ, ତ ଆମେ ଏଥିରେ କନକ୍ଲୁଜନ୍ କ'ଣ ଡ୍ର କରିପାରିବା ନା A and complement of B, ଏ ଦୁଇଟା କ'ଣ ହେବେ ନା ତମର ନନ୍ ଡିସଜଏଣ୍ଟ ସେଟ୍ ହେବେ। କ୍ଲିୟର ସମସ୍ତେ? ତ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଡିରେ। ସୋ କ୍ୱେଶ୍ଚନ୍ ନମ୍ବର 77ର ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। 77 ପରେ 78 ଚାଲ, କ'ଣ ଦେଲା? Let X, Y, Z be the subset of U where n of U equals to 35, n of X 15, n of Y 22, n of Z 14, n of X intersection Y 11, n of Y intersection Z 8, n of X intersection Z 5, n of X intersection Y intersection Z equals to 3 ହେଲେ ସେ ଆମକୁ କ୍ୱେଶ୍ଚନରେ ପଚାରିଲା ଯେ n of X union Y union Z ର କମ୍ପ୍ଲିମେଣ୍ଟ କେତେ ହେବ ବୋଲି ପଚାରିଲା। ତ ଏବେ ଦେଖ, ୟାକୁ ଲେଖି ହେବ ତମର ଯଦି universal set n of U minus n of X sorry, X union Y union Z କଲେ ତୁମର ଆନ୍ସର ଆସିଯିବ। ତ ଏବେ ଆମେ ଡାଇରେକ୍ଟ ଫର୍ମୁଲାଟା ପୁଟ୍ କରିଦେଇପାରିବା। ତ ଫାର୍ଷ୍ଟ ମୁଁ ୟାର ଭ୍ୟାଲୁଟା କାଢ଼ି ଦେଉଛି, ୟାର ଭ୍ୟାଲୁଟା। ତ ଏବେ ମୋତେ କୁହ, n of A intersect, sorry, A union B union C ର ଭ୍ୟାଲୁ କେତେ ହେଇଥାଏ ନା n of A plus n of B plus n of C minus n of A intersection B minus n of B intersection C minus N of A intersection C plus N of A intersection B intersection C. ଫର୍ମୁଲାଟା ସମସ୍ତଙ୍କର ମନେ ପଡ଼ିଲା ନା? ତ ଏବେ ଦେଖ, ତ ଏଠି ଯଦି ମୁଁ ତୁମର ସଲ୍ଭ କରୁଛି, ଏନ୍ ଅଫ୍ your value direct କରୁଛି। ଏଇଟା ହେଇଗଲା ତୁମର 35 ମାଇନସ୍, ୟାକୁ ସଲ୍ଭ କଲେ ହେଇଯିବ 15 plus 22 plus 14 minus ତୁମର କେତେ ନା 11 plus 8 plus 5 plus 3। ୟାକୁ ଯେତେବେଳେ ମୁଁ ସଲ୍ଭ କରୁଛି ତ କେତେ ଆସୁଛି ନା 35 minus 30, which is equals to 5 is the answer. ତ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଡିରେ। ସୋ କ୍ୱେଶ୍ଚନ୍ ନମ୍ବର 78ର option number D is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି ଅସୁବିଧା ନାହିଁ? କ୍ୱେଶ୍ଚନ୍ ନମ୍ବର 78 ପରେ question number 79। Question number 79 କ'ଣ ଦେଲା ଦେଖ। If U equals to x such that x belongs to N, ଆଉ ଗୋଟେ କ'ଣ ଦେଲା ନା 2 is less than equals to x less than equals to 12। ତ ୟୁର ତୁମର ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ହେଇଯିବ? ଏଇଠି ଡାଇରେକ୍ଟ ଲେଖିଦିଅ। ୟୁର ଏଲିମେଣ୍ଟ କ'ଣ କ'ଣ ଆସିଲା ନା 2, 3, 4, 5, 6, 7, 8, 9, 10, 11 and 12। ଏଇଗୁଡ଼ା ହେଇଗଲା ତୁମର କ'ଣ ନା your element. Next କ'ଣ ଆସିଲା ଦେଖ। A equals to x such that x is an even prime number. X is a even prime number ମାନେ ତୁମର ଏଲିମେଣ୍ଟ ଗୁଡ଼ା କ'ଣ ଆସିଲା? ଓନ୍ଲି ଗୋଟେ ହିଁ ଏଲିମେଣ୍ଟ କ'ଣ ନା ତୁମର 2। ନେକ୍ସଟ କ'ଣ ହେଲା ଦେଖ। B ଇକ୍ୱାଲ୍ସ ଟୁ କ'ଣ ହେଲା? X such that x is a factor of 24। ତ 24ର ଫ୍ୟାକ୍ଟର କ'ଣ କ'ଣ ଆସିଲା? 2, 3, 4, 6, 8 and 12. These are the factor of 24. Next ଆମକୁ ପଚାରିଲା, which of the following is not true? କୋଉଟା true ନୁହେଁ ବୋଲି ପଚାରିଲା। ତ ଏବେ ଦେଖ, a minus b ର ଭ୍ୟାଲ୍ୟୁ କେତେ ହେଉଛି ଦେଖ। A minus b ମାନେ କ'ଣ? X such that x belongs to A and x does not belongs to B. ତ ଦେଖ, A ରେ ସେମିତି କିଛି ଏଲିମେଣ୍ଟ ହିଁ ନାହିଁ ଯେଉଁଗୁଡ଼ା ଓନ୍ଲି ତୁମର A ରେ ପ୍ରେଜେଣ୍ଟ ଅଛି ଆଉ B ରେ ପ୍ରେଜେଣ୍ଟ ନାହିଁ। ସୋ that A minus B ର ଭ୍ୟାଲ୍ୟୁ କ'ଣ ହେଇଯିବ ନା ଫାଇ। ଏଇଟା ଗୋଟେ କ'ଣ ନା ତୁମର ଏମ୍ପଟି ସେଟ୍। ତ ଆମକୁ ଇନକରେକ୍ଟ ପଚାରିଥିଲା ବା not true ପଚାରିଥିଲା। ତ ଏଇଟା ତ ଟ୍ରୁ ଦେଇଦେଲା, ତେଣୁ ଅପସନ୍ ନମ୍ବର ଏ ହେଇଗଲା ଇନକରେକ୍ଟ। ଏବେ ଦେଖ, ଅପସନ୍ ନମ୍ବର ବି କୁ ଯିବା। ବି ଇଣ୍ଟରସେକ୍ସନ୍ ଏ କମ୍ପ୍ଲିମେଣ୍ଟ। ଆଗ ଆମେ ଏ କମ୍ପ୍ଲିମେଣ୍ଟ କାଢ଼ିଦେବା। ୟୁନିଭର୍ସାଲ ସେଟ୍ରୁ ଏ ସେଟ୍ର ଏଲିମେଣ୍ଟ ଗୁଡ଼ାକୁ ମାଇନସ୍ କରିଦେଲେ ତୁମର ଏ କମ୍ପ୍ଲିମେଣ୍ଟ ସେଟ୍ର ଏଲିମେଣ୍ଟ ଗୁଡ଼ା ଆସିଯିବ। ତ ଏ କମ୍ପ୍ଲିମେଣ୍ଟର ଏଲିମେଣ୍ଟ ହେଲା 3, 4, 5, 6, 7, 8, 9, 10, 11 and 12। ଏଇଟା ହେଇଗଲା ତୁମର କ'ଣ ନା ଏ କମ୍ପ୍ଲିମେଣ୍ଟର। ତ ଏବେ ମୋତେ କୁହ, B intersection A complement, this is A, ଏଇଟା ଗୋଟେ ଯାହା ହେଲେ ବି ବି ଇଣ୍ଟରସେକ୍ସନ୍ ଏ କମ୍ପ୍ଲିମେଣ୍ଟ। ତ ଦେଖ, ବି ଇଣ୍ଟରସେକ୍ସନ୍ ଏ କମ୍ପ୍ଲିମେଣ୍ଟର ଏଲିମେଣ୍ଟ କ'ଣ କ'ଣ ହେବ ଦେଖ ନା ତୁମର 3 ଗୋଟେ ଆସିବ, ତାପରେ 4 ଗୋଟେ ଆସିବ, ଦେନ୍ ତୁମର 6 ଗୋଟେ ଆସିବ, ଦେନ୍ 8 ଆସିବ ଗୋଟେ, ଆଉ ଗୋଟେ 12 ଆସିବ। ତ ଏଗୁଡ଼ା ତୁମର କ'ଣ ନା 3, 4, 6, 8, 12, which is a କ'ଣ ନା ତୁମର non empty set. ଏଇଟା ଗୋଟେ କ'ଣ ନା ତୁମର ନନ୍ ଏମ୍ପଟି ସେଟ୍ ଅଟେ। କିନ୍ତୁ ଆମର କ'ଣ ନା ଏ ମାଇନସ୍ ବିଟା ଗୋଟେ ତୁମର କ'ଣ ଥିଲା ନା ଏମ୍ପଟି ସେଟ୍। ତ ଏଇ ଦୁଇଟା କେବେ ବି ଇକ୍ୱାଲ୍ ହେଇପାରିବେ ନାହିଁ। They are not equal. କିନ୍ତୁ ଆମର କ୍ୱେଶ୍ଚନରେ କ'ଣ ମାନେ ଅପସନରେ କ'ଣ ଦେଇଛି ନା they are equal, so this is not true. ଆମକୁ ସେ not true ହିଁ ପଚାରିଥିଲା। ସୋ କ୍ୱେଶ୍ଚନ୍ ନମ୍ବର 79ର option number B is the correct answer. ସମସ୍ତେ କ୍ଲିୟର ନା କ'ଣ ପାଇଁ ଅପସନ୍ ନମ୍ବର ବିଟା ହେଲା? ନେକ୍ସଟ ଯିବା question number 80। Question number 80 କ'ଣ ଦେଲା ଦେଖ। If x and y are the two sets such that n of x equals to 70, n of y equals to 23 and n of x union y equals to 38, find n of x intersection y ର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ଏଥିରେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେବା।
N of X union Y equals to N of X plus N of Y minus N of X intersection Y. ତ ଭ୍ୟାଲ୍ୟୁ ଗୁଡ଼ା ଡାଇରେକ୍ଟ ପୁଟ୍ କରିଦିଅ। ଏଇଟା ହେଇଗଲା ତମର 38 equals to 17 plus 23 minus N of X intersection Y. ତ ଏବେ ମୋତେ କୁହ, N of X intersection Y କୁ ସଲ୍ଭ କଲା କ'ଣ କେତେ ଆସିଲା ତମର? ଆସିଯିବ ତମର 2। କେଉଁଠି ଅଛି? ଅପସନ୍ ନମ୍ବର ଏ ରେ। ସୋ କ୍ୱେଶ୍ଚନ୍ ନମ୍ବର 8ର option number A is the 80ର option number A ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଯିବା question number 81। Question number 81 କ'ଣ ଦେଲା ଦେଖ। In a group of 800 people, 550 can speak Hindi, 450 can speak English. How many can speak both English and Hindi? ସେ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଦେଲା? N of H union E equals to 800. Next ଦେଲା N of H is equals to 550. ଆଉ କ'ଣ ଦେଲା? N of E ଦେଇଦେଲା ତମର 450। ସେ ଆମକୁ କ'ଣ ପଚାରିଛି ନା ଇଣ୍ଟରସେକ୍ସନଟା, N of H intersection ଇଟା କେତେ ହେବ ବୋଲି ସେ ଆମକୁ ପଚାରିଲା। ତ ଏବେ ଦେଖ, N of H union U equals to N of H plus N of E minus N of H intersection E. ତ ଏବେ ଦେଖ, ଏଟା ହେଇଗଲା କେତେ? 800 equals to 550 plus 450 minus N of H intersection E. That implies N of H intersection E ର ଭ୍ୟାଲ୍ୟୁ କେତେ ଆସିଲା ନା ୟାର ଭ୍ୟାଲ୍ୟୁ ଆସିବ 200। ତାମାନେ କ'ଣ, 200 ଲୋକ ଅଛନ୍ତି ଯେଉଁମାନେ କ'ଣ ନା ବୋଥ୍ ତମର ଇଂଲିଶ ଆଣ୍ଡ ହିନ୍ଦୀ କହିପାରନ୍ତି। ସୋ କ୍ୱେଶ୍ଚନ୍ ନମ୍ବର 81ର option number B is the correct answer. 81 ପରେ କ୍ୱେଶ୍ଚନ୍ ନମ୍ବର 82। 80 କ'ଣ ଦେଲା? A market research group conduct a survey of 2000 consumer, reported that 1720 consumer like the product B1, 1450 consumer like the product P2. What is the least number that must have like both the product? କେତେଟା ତମର ମାନେ କ'ଣ ନା କେତେ ଜଣ ମିନିମମ୍ ଆଟଲିଷ୍ଟ ଲୋକ ଅଛନ୍ତି ଯେଉଁମାନେ କ'ଣ ନା ତମର ଦୁଇଟା ଯାକ ପ୍ରଡ଼କ୍ଟ ଲାଇକ୍ କରନ୍ତି ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଏବେ ଦେଖ, according to question, number of people like P1 product 1720 ଜଣ, ଏନ୍ ଅଫ୍ P2 କେତେ ଜଣ ହେଲେ ନା 1450 ଜଣ, ଏନ୍ ଅଫ୍ you total କେତେ ଅଛନ୍ତି ନା 2000। ଏତିକି ଯାଇକି କ୍ଲିଅର? ତ ଏବେ ଦେଖ, ତ ଆମେ ଜାଣିଛେ ଯେ N of A union B is always less than or equal to N of U. ଏତିକିରେ କାହାରିକି କନଫ୍ୟୁଜନ୍ ନାହିଁ। ଏବେ ଦେଖ, ଏଥିରେ ଯଦି ମୁଁ ୟାକୁ ଲେଖିପାରିବି N of A plus N of B minus N of A intersection B is less than equals to N of U. କାହାରି କିଛି କନଫ୍ୟୁଜନ୍ ନାହିଁ। ତ ୟାକୁ ଆମେ ସଲ୍ଭ କଲେ ପାଇବା ଯେ କ'ଣ ନା ତମର N of A or A B or ୟାକୁ ଏମିତି ଲେଖ, P1 P2 ଏମିତି କରିଦିଅ, ଠିକ୍ ଅଛି। ତ କଲା କ'ଣ କେତେ ଆସିଯିବ ନା N of P1 intersection P2, ଏଇଟା ହେଇଗଲା P1, ଏଇଟା ଆସିଲା ତମର P2। N of P1 intersection P2 is greater than equals to 1170। ତା ମାନେ କ'ଣ, ଏମିତି ମିନିମମ୍ କେତେ ଜଣ ଅଛନ୍ତି ଯେଉଁମାନେ ବୋଥ୍ ଦ ପ୍ରଡ଼କ୍ଟ ଲାଇକ୍ କରନ୍ତି ନା 1170 ଜଣ ଅଛନ୍ତି ଯେଉଁମାନେ ତମର ମିନିମମ୍ ବା ଲିଷ୍ଟ ନମ୍ବର ଯେଉଁମାନେ କ'ଣ ନା ବୋଥ୍ ଦ ପ୍ରଡ଼କ୍ଟ ଲାଇକ୍ କରନ୍ତି। ସୋ କ୍ୱେଶ୍ଚନ୍ ନମ୍ବର 82ର option number C is the correct answer. ସମସ୍ତଙ୍କୁ ବୁଝା ପଡ଼ିଲା? କାହାରି କିଛି କନଫ୍ୟୁଜନ୍ ନାହିଁ? 82 ପରେ question number 83। Question number 83 କ'ଣ ଦେଲା ଦେଖ। In a group of 1000 people, there are 750 who can speak Hindi, 400 who can speak Bengali.
How many can speak Hindi only, how many can speak Bengali only and how many can speak both Hindi and Bengali? Okay, ଏଇ ଟାଇପ୍ସର କ୍ୱେଶ୍ଚିନ୍ସ ଗୁଡ଼ା ତୁମର ଯେତେବେଳେ ବି ଆସିବ, ଟ୍ରାଏ କରିବ ଯେ ତୁମେ ଭେନ୍ ଡାଇଗ୍ରାମରେ ସଲ୍ଭ କରିବା ପାଇଁ। ତ ଏବେ ଦେଖ, ଆମର ଟୋଟାଲ୍ ପିପୁଲ୍ କେତେ ଜଣ ଅଛନ୍ତି ନା 1000 ଜଣ। ଦୁଇଟା ତୁମର ଲାଙ୍ଗୁଏଜ୍ ଅଛି, ଗୋଟେ ହେଇଗଲା ତୁମର ହିନ୍ଦୀ, ଆଉ ଗୋଟେ ହେଇଗଲା କ'ଣ ନା ତୁମର ବେଙ୍ଗଲୀ। ଓକେ, ଆଉ ଗୋଟେ କ'ଣ ହେଇଗଲା ନା ତୁମର ବେଙ୍ଗଲୀ। ତ କ'ଣ କହିଲା ଦେଖ ନା, 750 ଜଣ ହିନ୍ଦୀ କହିପାରନ୍ତି, 400 ଜଣ ବେଙ୍ଗଲୀ କହିପାରନ୍ତି। ତ ୟାକୁ ଆମେ ୟୁଜ୍ କରିକି ଫାର୍ଷ୍ଟ ଇଣ୍ଟରସେକ୍ସନଟା କାଢ଼ି ଦେଇପାରିବା। N of H union B equals to N of H plus N of B minus N of H intersection B. Total ଆମର କେତେ ଜଣ ଅଛନ୍ତି ହିନ୍ଦୀ ଆଉ ବେଙ୍ଗଲୀ ମିଶେଇକି ନା ତୁମର 1000 equals to N of H ର ଭ୍ୟାଲ୍ୟୁ ହେଲା 750 plus 400 minus N of H intersection B. ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ପାଇବା ଯେ N of H intersection B equals to ଆସିଲା ତୁମର 150। ମାନେ ଇଣ୍ଟରସେକ୍ସନ୍ ଏରିଆରେ କେତେ ଜଣ ରହିଲେ? 50 ଜଣ। ଏବେ ଦେଖ, ଟୋଟାଲ ଯଦି ଗୋଲାଟାରେ ଏଥିରେ ତୁମର ଅଛନ୍ତି 700 ଜଣ, ଓକେ, 700 ଅଛି ନା, ସରି, ସ୍ପିକ୍ ହିନ୍ଦୀ 750, 750 ଜଣ ଅଛନ୍ତି। ସେଇ ଭିତରୁ ଯଦି ଏତିକି ଏରିଆଟା 150 ପଳେଇଲା, ତ ଏବେ ମୋତେ କୁହ, ଏଇ ବାକି ଯେଉଁ ରିମେନିଂ ଏରିଆଟା କେତେ ହେଇଯିବ? ଟୋଟାଲ ଏରିଆଟା ମିଶେଇକି 170, ସରି, 750, ସେଥିରୁ 150 ପଳେଇଲା, ତ ରହିଲା କେତେ ନା ଆଉ ରହିଲା ତୁମର 600। ମାନେ ଓନ୍ଲି ତୁମର ହିନ୍ଦୀ କହିପାରୁଥିବା ଲୋକଙ୍କ ସଂଖ୍ୟା କେତେ ହେଇଗଲା? 600। ସିମିଲାରଲି ଓନ୍ଲି ବେଙ୍ଗଲୀ କହିପାରୁଥିବା ଲୋକଙ୍କ ସଂଖ୍ୟା କେତେ ହେଇଗଲା? 400 ମାଇନସ୍ 150 ଇକ୍ୱାଲ୍ସ ଟୁ ଆସିଲା ତୁମର 250। ତ ବେଙ୍ଗଲୀ କହିପାରୁଥିବା ଲୋକଙ୍କ ସଂଖ୍ୟା କେତେ ଆସିଲା ନା 250। ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? How many can speak Hindi only? Hindi ତୁମର 600 ଜଣ ହିଁ କହିପାରିବେ, ତେଣୁକିନା ଅପସନ୍ ନମ୍ବର ସି କ୍ୟାନସେଲ୍ ହେଇଗଲା। ନେକ୍ସଟ କ'ଣ ଦେଲା? How many can speak Bengali only? 250 ଜଣ କ'ଣ ତୁମର ଓନ୍ଲି ବେଙ୍ଗଲୀ କହିପାରିବେ। ତ 250 ମାନେ ଏଇଟା ବି ତୁମର କ୍ୟାନସେଲ୍ ହେଲା। ଆଉ କ'ଣ ନା ତୁମର କ୍ୱେଶ୍ଚନ୍ କ'ଣ ପଚାରିଛି ନା ବୋଥ୍। ବୋଥ୍ ତୁମର କେତେ ଜଣ କହିପାରିବେ ନା 150 ଷ୍ଟୁଡେଣ୍ଟ, ଯେଉଁମାନେ ବୋଥ୍ ତୁମର ଇଂଲିଶ ଆଣ୍ଡ ହିନ୍ଦୀ କହିପାରିବେ। କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ। ସୋ କ୍ୱେଶ୍ଚନ୍ ନମ୍ବର 83ର option number C, sorry, option number D is the correct answer. ସମସ୍ତଙ୍କୁ ବୁଝା ହେଲା ତମର ଭେନ୍ ଡାଇଗ୍ରାମରେ କେମିତି କି ସଲ୍ଭ କରାହେବ, ତାର ଆପ୍ରୋଚେସ୍ କ'ଣ ରହିବ? I Hope ସମସ୍ତଙ୍କୁ ସବୁ ଜିନିଷ ଭଲ ଭାବରେ ବୁଝା ପଡ଼ିଛି। Next question, question number 84. Question number 84 କ'ଣ ଦେଲା ଦେଖ। A town has a total population 25,000, out of which 13,000 read the Hindustan Times and 10,500 read the Indian Express and 2500 read both paper. The percentage of population, କ'ଣ ଦେଲା? Percentage of population who read neither of the newspaper କେତେ ପରସେଣ୍ଟ ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ଏଇ ଟାଇପ୍ସର କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିବାର ସବୁଠୁ ବେଷ୍ଟ ଉପାୟ ହେଲା ତମେମାନେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ସଲ୍ଭ କରିବ। ତ ଆମର ଦେଖ, ଟୋଟାଲ ପପୁଲେସନ୍ ଏନ୍ ଅଫ୍ ୟୁଟା କେତେ ଦେଇଦେଲା ନା 25,000 ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍। ଏବେ ଦେଖ, ଦୁଇଟା କ୍ୟାଟେଗୋରୀର ପିପୁଲ୍ ଅଛନ୍ତି। ଜଣେ ପିପୁଲ୍ ଯିଏକି ତମର ହିନ୍ଦୁସ୍ତାନ ଟାଇମ୍ସ ପଢ଼ୁଛି, ଆଉ ଗୋଟେ ହେଇଗଲା କ'ଣ ନା ତମର ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଛି। ତ ଏବେ ଦେଖ, ତାଙ୍କ ମଧ୍ୟରେ ଇଣ୍ଟରସେକ୍ସନ୍ ପଏଣ୍ଟରେ କେତେ ଜଣ ଅଛନ୍ତି ଯେଉଁମାନେ ବୋଥ୍ ଦୁଇଟା ଯାକ ପେପର ପଢ଼ନ୍ତି ନା 2500 ଲୋକ ଅଛନ୍ତି ଯେଉଁମାନେ କ'ଣ ନା ତମର ଦୁଇଟା ଯାକ ପଢ଼ନ୍ତି। ତ ଏବେ ମୋତେ କୁହ, ହିନ୍ଦୁସ୍ତାନ ଟାଇମ୍ ଟୋଟାଲ ଯଦି ଏଇଟା ଦେଖିବା କ'ଣ ନା ହିନ୍ଦୁସ୍ତାନ ଟାଇମ୍ ଯଦି ଟୋଟାଲ ତମର 13,000 ପଢ଼ୁଥାନ୍ତି, ସେଥିରୁ 2500 ତମର ଇଣ୍ଟରସେକ୍ସନ୍ ପାର୍ଟରେ ପଳେଇଲେ, ତ ଏପଟ ସାଇଡ଼୍ରେ ଓନ୍ଲି ହିନ୍ଦୁସ୍ତାନ ଟାଇମ୍ ପଢ଼ୁଥିବା ଲୋକ ସଂଖ୍ୟା କେତେ ନା 13,000 ମାଇନସ୍ 2500 କଲେ ଯେଉଁଟା ଆସିବ ସେଇଟା ହେଇଯିବ କ'ଣ ନା ଓନ୍ଲି ଯେଉଁମାନେ ହିନ୍ଦୁସ୍ତାନ ଟାଇମ୍ସ ପଢ଼ୁଛନ୍ତି। ତ ଓନ୍ଲି ହିନ୍ଦୁସ୍ତାନ ଟାଇମ୍ ପଢ଼ୁଛନ୍ତି 10,500 ଲୋକ, ଯେଉଁମାନେ କ'ଣ ନା ତମର ଓନ୍ଲି ହିନ୍ଦୁସ୍ତାନ ଟାଇମ୍ସ ପଢ଼ୁଛନ୍ତି। କ'ଣ ନା ଓନ୍ଲି Only Hindustan Times. Similarly, only Indian Express. Only Indian Express କେତେ ଜଣ ପଢ଼ୁଛନ୍ତି? ଟୋଟାଲ ତୁମର ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ୁଛନ୍ତି 10,500 ଜଣ। ସେଥିରୁ 25 ଜଣ ଯଦି ବୋଥ୍ ପେପର୍ ପଢ଼ୁଥାନ୍ତି, ତ ଓନ୍ଲି ଇଣ୍ଡିଆନ୍ ଏକ୍ସପ୍ରେସ୍ କେତେ ଜଣ ପଢ଼ିବେ ନା 10,500 ମାଇନସ୍ 2500 କରିବାକୁ ହେବ। 2500 କଲେ ଏଇଟା କେତେ ଆସିଯିବ ନା ତୁମର 800 ଯେଉଁ, ସରି, 8000, ଯେଉଁମାନେ କ'ଣ ନା ତୁମର ଓନ୍ଲି ଇଣ୍ଡିଆନ୍ ଟାଇମ୍ସ ପଢ଼ୁଛନ୍ତି। ତ ଏବେ ଦେଖ, ତ ଏବେ ମୋତେ କୁହ, total number of population ଯେଉଁମାନେ କ'ଣ ନା ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ତ କ'ଣ ହେଇଯିବ ଦେଖ, 10,000, 10,500 plus 2500 plus କ'ଣ ନା ତୁମର 8000। ଏଇମାନେ କ'ଣ ନା ତୁମର ଟୋଟାଲ୍ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ଏଗୁଡ଼ାକୁ ଆଡ଼୍ କଲା କ୍ଷଣୁ କେତେ ହେଇଗଲା ନା 21,000। ତ ଦେଖ, according to questions, total population ଯଦି 21,000 ଥାନ୍ତି, ସରି, 25,000 ଥାନ୍ତି, ସେଥିରୁ 21,000 ସେମାନେ କ'ଣ ନା କୌଣସି ନା କୌଣସି ନ୍ୟୁଜ୍ ପେପର୍ ବା ଦୁଇଟା ଯାକ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ତ ଏବେ ମୋତେ କୁହ, କେତେ ଜଣ ସେମାନେ କୌଣସି ବି ନ୍ୟୁଜ୍ ପେପର୍ ପଢ଼ୁନାହାନ୍ତି? ତ କେତେ ହେଇଯିବ ନା ନମ୍ବର ଅଫ୍ ପପୁଲେସନ୍ କ'ଣ ନା ଯେଉଁମାନେ କୌଣସି ନ୍ୟୁଜ୍ ପେପର୍ ପଢ଼ୁ ନାହାନ୍ତି, କେତେ ଜଣ ହେଇଯିବେ ନା 25,000 minus 21,000 କଲା କ୍ଷଣୁ ଏଇଟା କେତେ ହେଇଗଲା ନା ତମର ଏଇଟା ଆସିଲା ତମର 4000। କିନ୍ତୁ ଆମକୁ ସେ ନମ୍ବର ପଚାରିନି, ସେ ଆମକୁ ପରସେଣ୍ଟେଜରେ ପଚାରିଛି। ତ ପରସେଣ୍ଟେଜ କେତେ ହେଇଯିବ? ପରସେଣ୍ଟେଜ ଅଫ୍ ପପୁଲେସନ୍ କେତେ ହେଇଯିବ? ହୁ ନାଇଦର ରିଡ୍ କ'ଣ ନା ନାଇଦର ନା who read neither of the newspaper କେତେ ହେଇଯିବ? କେତେ? 4000 minus 25,000 into କେତେ ନା ତମର 100। 1, 2, 3, 1, 2, 3, 25 ଚଉକ 100। ତ କେତେ ଆସିଲା? 16% ପିପୁଲ୍ ଅଛନ୍ତି ଯେଉଁମାନେ କ'ଣ ନା neither of the newspaper ପଢ଼ୁଛନ୍ତି। ତ କେଉଁଠି ଅଛି? ଅପସନ୍ ନମ୍ବର ବିରେ। ସୋ କ୍ୱେଶ୍ଚନ୍ ନମ୍ବର 84ର option number B is the correct answer. ତ ଏବେ ଦେଖ, ଏଥିରେ ଆମେ ୟୁନିୟନ୍ ଇଣ୍ଟରସେକ୍ସନ୍ କରିକି ବି ଆମେ ସଲ୍ଭ କରିପାରିବା, ମାନେ ୟୁନିୟନ୍ ଇଣ୍ଟରସେକ୍ସନ୍ କମ୍ପ୍ଲିମେଣ୍ଟର ଫର୍ମୁଲା ୟୁଜ୍ କରିକି। କିନ୍ତୁ ସେଗୁଡ଼ା ବହୁତ ଲେଙ୍ଗଦି ହେଇଯାଏ। ତେଣୁକିନା ଟ୍ରାଏ କରିବ ଯେ ଏଇ ଟାଇପ୍ସର କ୍ୱେଶ୍ଚନ୍ ଗୁଡ଼ାକୁ ଭେନ୍ ଡାଇଗ୍ରାମ ମାଧ୍ୟମରେ ହିଁ କାଲକୁଲେସନରେ ସଲ୍ଭ କରିବ। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଯିବା, question number 85। Question number 85 କ'ଣ ଦେଲା? Of the number of three athletic team in a school, 21 are basketball, 21 are in basketball team, 26 in hockey team. ଏଇଠି ସାଇଡ଼୍ରେ ଆମେ ଇନଫର୍ମେସନଟା ଲେଖି ଲେଖି ଯାଉଥିବା। ବାସ୍କେଟବଲ୍ରେ କେତେ ଜଣ ଅଛନ୍ତି ନା 21 ଜଣ। ତାପରେ ହକିରେ 26, ହକି 26। ନେକ୍ସଟ ହେଇଗଲା and 29 in football, ଫୁଟବଲରେ 29 ଜଣ ଅଛନ୍ତି। And 14 player hockey and basketball, hockey ଆଉ ବାସ୍କେଟବଲ୍ରେ 14 player. Next, 15 player in hockey and football, hockey ଆଉ ଫୁଟବଲରେ କେତେ ଜଣ ଅଛନ୍ତି? 15 player. 12 player in football and basketball, 12 player କ'ଣ ନା ଫୁଟବଲ ଆଉ ବାସ୍କେଟବଲରେ 12 ଜଣ ଅଛନ୍ତି, ସରି, 12 ଜଣ ଅଛନ୍ତି। ନେକ୍ସଟ କ'ଣ ଦେଲା ନା eight player all three game, ମାନେ football intersection basketball intersection hockey କଲା କ୍ଷଣୁ କେତେ ଜଣ ଅଛନ୍ତି ନା 8 ଜଣ ଅଛନ୍ତି। ତ ଏଇ ଟାଇପ୍ସର କ୍ୱେଶ୍ଚନ୍ସକୁ ବି ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ସଲ୍ଭ କରିବା। ତ ଦେଖ, ଏଇଟା ତୁମର ରିପ୍ରେଜେଣ୍ଟ କରୁଛି ବାସ୍କେଟବଲକୁ। ନେକ୍ସଟ ଆସିଲା ଏଇଟା ତୁମର ରିପ୍ରେଜେଣ୍ଟ କରୁଛି ହକିକୁ, ଆଉ ଏଇଟା ହେଇଗଲା ତୁମର କ'ଣ ନା ଫୁଟବଲକୁ। ଓକେ, ତ ଏବେ ଦେଖ, ଆମେ ଯଦି ଦେଖିବା ତମର କ'ଣ ନା ୟୁନିୟନ ଏରିଆ, ୟୁନିୟନ ଏରିଆ ମାନେ ଏଇ ଏରିଆଟା କ'ଣ ନା ଯେଉଁଟା କ'ଣ ନା ତିନି ଜଣ ଯାକ ପ୍ଲେୟାର, ମାନେ କ'ଣ ନା ଏମିତି ଜଣେ ପ୍ଲେୟାର ଯେଉଁଗୁଡ଼ା କ'ଣ ନା ତୁମର ତିନିଟା ଯାକ ଗେମ୍ ଖେଳୁଛି, ଇଣ୍ଟରସେକ୍ସନ୍ ଏରିଆଟା। ତ ଏଇ ଏରିଆଟାରେ କେତେ ରହିବ ନା ଏଇ ଏରିଆଟା ଆସିବ ତୁମର 8। ସମସ୍ତଙ୍କୁ ବୁଝା ପଡ଼ିଲା? ନେକ୍ସଟ ଦେଖ ତୁମର କ'ଣ ଅଛି।
ନା ଏଟା 8 ହେଇଗଲା। ନେକ୍ସଟ ଦେଖ, ଫୁଟବଲ ଆଉ ହକିର କେତେ ଜଣ ଖେଳୁଛନ୍ତି? ଇଣ୍ଟରସେକ୍ସନରେ ରହିବେ 12 ଜଣ। ଏଇଟା ଆସିଲା ତୁମର ଫୁଟବଲ ଆଉ ହକିର ଇଣ୍ଟରସେକ୍ସନ୍ ପଏଣ୍ଟ। ଏଠି 8, ମାନେ ଟୋଟାଲ ଏଇ ଏରିଆଟା ତୁମର, ଜଷ୍ଟ ସେକେଣ୍ଡ, ମୁଁ କଲର୍ଟା ଚେଞ୍ଜ କରିଦିଏ। ଫୁଟବଲ ଆଉ ହକିର ଇଣ୍ଟରସେକ୍ସନ୍ ଏରିଆ ମାନେ ଏଇ ଏରିଆଟାକୁ ରିପ୍ରେଜେଣ୍ଟ କରୁଛି। ତ ଅଲରେଡ଼ି ଏଠି 8 ଜଣ ଗଲେ, ମାନେ ଟୋଟାଲ ଏଠି 12 ଜଣ ଅଛନ୍ତି, 8 ଜଣ ସେଥିରୁ ଏଠି ପଳେଇଲେ, ତ ରହିଲେ କେତେ ଜଣ ନା ଆଉ 4 ଜଣ। ଏଇଟା ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ ଦେଖ କ'ଣ ଦେଲା ନା, ନେକ୍ସଟ ଆସିଲା ହକି ଆଉ ଫୁଟବଲରେ 15 ଜଣ। ହକି ଆଉ କିଛି ଭୁଲ କଲି କି ମୁଁ? ନାଇଁ, ହଁ, ହକି ଆଉ ଫୁଟବଲ ନାଇଁ ରେ, ଏଇଟା ମୁଁ ଭୁଲ କଲି। ଫୁଟବଲ ଆଉ ଭଲିବଲରେ 12 ଜଣ, ମାନେ ଏଇ ଜାଗାଟାରେ ରହିବେ ତମର 4 ଜଣ। ଏବେ ଦେଖ କ'ଣ ନା ହକି ଆଉ ଫୁଟବଲରେ 15 ଜଣ, ତ ଏଇ ଜାଗାଟାରେ ତମର କେତେ ଜଣ ରହିବେ ନା 7 ଜଣ। ଏଠି ଅଲରେଡ଼ି 8 ଥିଲା, ଏପଟେ 7 ହେଇଗଲେ ଟୋଟାଲ ଏରିଆଟା ତମର 15 ହେଇଗଲା। ସିମିଲାରଲି ଏଠି ଦେଖ, ହକି ଆଉ ଭଲିବଲରେ 14 ଜଣ, ଏଠି 8 ଜଣ ହେଲେ କେତେ କଲେ 14 ହେବ ନା 6 କଲେ 14 ହେବ। ବୁଝା ପଡ଼ିଲା ତମର ଏଇ ଜାଗା ଗୁଡ଼ା କେମିତି କି ଫିଲ୍ କରାହେଉଛି? ତ ଏବେ ଦେଖ, ଫୁଟବଲରେ ଟୋଟାଲ ଅଛନ୍ତି 29 ଜଣ। ଆମର ଇଣ୍ଟରସେକ୍ସନ୍ ଏରିଆରେ କେତେ ଜଣ ପଳେଇଲେ ଦେଖ, ଏଠି 4 ପଳେଇଲେ, 8 ପଳେଇଲେ ଆଉ 7 ପଳେଇଲେ। 8, 4 12, 7 19। ତ ଆଉ ଫୁଟବଲ, ଓନ୍ଲି ଫୁଟବଲ ଖେଳୁଥିବା କେତେ ଜଣ ରହିଲେ? 10 ଜଣ। ସିମିଲାରଲି ଓନ୍ଲି ଭଲିବଲ ଖେଳୁଥିବା କେତେ ଜଣ ରହିଲେ? 3 ଜଣ। ଆଣ୍ଡ ଓନ୍ଲି ହକି ଖେଳୁଥିବା କେତେ ଜଣ ରହିଲେ ନା 5 ଜଣ। ଏବେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଦ ଟୋଟାଲ ନମ୍ବର ଅଫ୍, ମାନେ the total number of member is, total କେତେ ଜଣ ମେମ୍ବର ଅଛନ୍ତି ବୋଲି ସେ ପଚାରିଲା। ତ ଦେଖ, 3 plus 6 plus 8 plus 4 plus 5 plus 7 plus 10 କଲା ଖଣୁ ଆମର କ'ଣ ଆସିଯିବ ନା total number of members। ତ ଟୋଟାଲ ନମ୍ବର ଅଫ୍ ମେମ୍ବର୍ସ କେତେ ହେଇଗଲା ନା 43। କ୍ଲିଅର? ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଟା ତୁମେମାନେ ଭେନ୍ ଡାଇଗ୍ରାମ ଦ୍ୱାରା କରିପାରିବ, ଅଦରୱାଇଜ୍ ୟାକୁ n of H union B union F କଲେ ବି ଆସିବ। N of H plus n of B plus n of F minus n of H intersection B minus n of B intersection F minus n of H intersection F plus n of H intersection B intersection F। ଏଇ ଫର୍ମୁଲାଟାରେ ପୁଟ୍ କଲେ ବି ତୁମର ଟୋଟାଲ ନମ୍ବର ଅଫ୍ ପ୍ଲେୟର୍ସ ଆସିଯିବ। ତମ କନଭିନିଏଣ୍ଟ ହିସାବରେ ଯିଏ ଯଦି ଭେନ୍ ଡାଇଗ୍ରାମରେ କାଲକୁଲେସନ୍ ଟିକେ ସ୍ପିଡ୍ କରିପାରୁଛ, ଭେନ୍ ଡାଇଗ୍ରାମରେ ବି ଜଲ୍ଦି ଆସିଯିବ, ଅଦରୱାଇଜ୍ ଏଥିରେ ବି ତୁମର ଆନ୍ସର୍ ଆସିବ। ତ ଆମର କେଉଁଠି ହେଲା, କେତେ ଆସିଲା? 43, option number B. So question number 85ର option number B is the correct answer. ସମସ୍ତଙ୍କୁ ବୁଝା ପଡ଼ିଲା? ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 86 କ'ଣ ଦେଲା? In a certain town 25% family own a phone. ଧରାଯାଉ total number of families, family କେତେ ଅଛନ୍ତି ନା କେ ନମ୍ବର ଅଫ୍ ଫ୍ୟାମିଲିଜ୍ ଅଛନ୍ତି। ତ ସେଥିରୁ 25% ମାନେ କେତେ ଜଣଙ୍କ ପାଖରେ ଓନ୍ କ'ଣ ନା ତୁମର ଫୋନ୍ ଅଛି ନା କେ ବାଇ ଫୋର୍ ନମ୍ବରଙ୍କ ପାଖରେ, k by four number of family ପାଖରେ କ'ଣ ଅଛି ନା own a phone. Clear? Next କ'ଣ ଦେଲା ଦେଖ, 15% own a car. 15% ମାନେ 3K by 20ଟା ଫ୍ୟାମିଲି ଅଛନ୍ତି ଯେଉଁମାନେ କ'ଣ ନା own a car. Clear? Next କ'ଣ ଦେଖ, 65% family own neither a phone nor a car. ଯଦି ତୁମର ଏଇଟା ହେଇଗଲା ତୁମର କ'ଣ ନା ଏନ୍ ଅଫ୍ ପି, ଏଇଟା ହେଇଗଲା ତୁମର ଏନ୍ ଅଫ୍ ସି, କରେକ୍ଟ? ଏବେ କ'ଣ ଦେଲା? 65% own neither a phone nor a car ମାନେ କ'ଣ ସେ ଆମକୁ ଦେଇଦେଲା? N of P complement intersection C complement କ'ଣ ନା 65% of K. Clear? ତାମାନେ କେତେ ଜଣଙ୍କ ପାଖରେ ତୁମର ଅଛି ନା 13K by 20 ଏତିକିଟା ଫ୍ୟାମିଲି ଅଛନ୍ତି ଯାହା ପାଖରେ ତୁମର ନିଦର ଫୋନ୍ ଅଛି ନର୍ କାର୍ ଅଛି। ଏତିକି ପର୍ଯ୍ୟନ୍ତ ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ଦେଖ, ନେକ୍ସଟ କ'ଣ ଦେଲା? 2000 family own both car and phone. କ'ଣ ନା 2000 ଫ୍ୟାମିଲି ଅଛନ୍ତି ଯେଉଁମାନେ କ'ଣ ନା ତୁମର ବୋଥ୍ କାର୍ ଆଉ ଫୋନ୍କୁ ଓନ୍ କରନ୍ତି। ମାନେ କ'ଣ ନା n of P intersection C କେତେ ଦେଇଦେଲା ନା 2000। ଏତିକି ପର୍ଯ୍ୟନ୍ତ କ୍ଲିଅର ସମସ୍ତେ? ତ ଏବେ ଦେଖ, n of P complement intersection C complement, ତାକୁ ଲେଖାଯାଇପାରିବ ଏନ୍ ଅଫ୍ you minus କ'ଣ ନା ତୁମର n of P intersection C। N of U ମାନେ ଟୋଟାଲ ଫ୍ୟାମିଲି କେତେ କେ ରହିଯାଇଛନ୍ତି, ମାନେ କେତେ ଜଣ, ଇଣ୍ଟରସେକ୍ସନଟା କେତେ ହେବ ନା 2000। ନେକ୍ସଟ ୟାର ଭ୍ୟାଲୁ ଦେଇଦେଲା 13K by 20। ୟାକୁ ଯେତେବେଳେ ମୁଁ ସଲ୍ଭ କରିବି, ତ ଏଥିରୁ ଆମେ ସଲ୍ଭ କରିକି କେର ଭ୍ୟାଲୁ କାଢ଼ିପାରିବା। ତ କେର ଭ୍ୟାଲୁ କେତେ ଆସିଲା ନା କେର ଭ୍ୟାଲୁ ଆସିଲା ତୁମର 40,000। ତାମାନେ କ'ଣ ସେଇ ଟାଉନରେ total number of families କେତେଟା ଅଛି ନା 40,000ଟା ଫ୍ୟାମିଲି ଅଛି, ଯେଉଁଟା ତୁମର ଦେଖ ଷ୍ଟେଟମେଣ୍ଟ ନମ୍ବର 3ରେ ଅଛି। ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଲା? ଏଇ ଯେଉଁ ତିନିଟା ଷ୍ଟେଟମେଣ୍ଟ ଦେଲା, ସେଇ ଭିତରୁ ତୁମର କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ବୋଲି ପଚାରିଲା। ତ ଆମେ କ'ଣ ପାଇଲୁ ନା ଅପସନ୍ ଷ୍ଟେଟମେଣ୍ଟ ନମ୍ବର 3ଟା କରେକ୍ଟ ଅଛି। ସେ ଦେଇଛି 40,000 family live in the town। ଆମର ବି ବାହାରିଲା 40,000 total number of families। ଏଇଟା ତୁମର କରେକ୍ଟ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା ନା 10% family own both car and phone। ତ ଆମେ କାଢ଼ିଦେବା ଟୋଟାଲ କେତେ ଜଣ ତୁମର ପରସେଣ୍ଟେଜଟା କାଢ଼ିଦେବା। ତ ପରସେଣ୍ଟେଜ କେତେ ହେଇଯିବ ନା 2000 divided by 40,000 into 100। ଏଇଟା କଲା ଖଣୁ ତୁମର 1 2 3 1 2 3 1 2। ତ ଏଠି ହେଇଗଲା ତୁମର ଚାରିରେ କଲେ, ଜଷ୍ଟ ସେକେଣ୍ଡ, ଓହ, ଦୁଇ ଦୁଣେ ଚାରି, ଦୁଇ ପଞ୍ଚାୟତ। ତ କ'ଣ ପାଇଲୁ ଆମେ ନା 5% of family own both car and phone। କିନ୍ତୁ ସେ ଆମକୁ କ'ଣ ଦେଲା ନା 10% of family own car and both। ତ ଷ୍ଟେଟମେଣ୍ଟ ୱାନ୍ଟା ଇନକରେକ୍ଟ ହେଲା। ଷ୍ଟେଟମେଣ୍ଟ ୱାନ୍ ଇନକରେକ୍ଟ ମାନେ option A incorrect, option B B incorrect, option C B incorrect. ତ କ'ଣ ହେଇଯିବ? ସୋ କ୍ୱେଶ୍ଚନ୍ ନମ୍ବର 86ର option number C is the correct answer। ବୁଝା ପଡ଼ିଲା ସମସ୍ତଙ୍କୁ? ଅପସନ୍ ଟୁଟା ମାନେ କ'ଣ ଷ୍ଟେଟମେଣ୍ଟ ଟୁଟା ବି ଆମେ ଯଦି ନ ଚେକ୍ କରିକି ବି ଆମେ ଏଇ କନକ୍ଲୁଜନରେ ପାଇଲୁ ଯେ ତମର ଦେଖ ଲାଷ୍ଟଟା ତମର ଠିକ୍ ହେଲା, ଫର୍ଷ୍ଟଟା ଭୁଲ ହେଲା। ତ ଆମେ ଏଠୁ କ'ଣ ପାଇଲୁ? ସେକେଣ୍ଡ ଆଉ ଥାର୍ଡ଼ଟା ତମର ଷ୍ଟେଟମେଣ୍ଟ କରେକ୍ଟ ଥିବ। ତ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ। ସୋ କ୍ୱେଶ୍ଚନ୍ ନମ୍ବର 86ର option number C is the correct answer। ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ ଯିବା question number 87। Question number 87 କ'ଣ ଦେଲା ଦେଖ। From 50 student taking examination in mathematics, physics and chemistry, 37 passed in mathematics, 24 physics, 43 24 physics and 43 chemistry. At most 19 pass the mathematics and physics, at most 29 pass the mathematics and chemistry, and at most 20 pass the physics and chemistry. The largest possible number that could have passed all the three କରନା examinations is। ତ according to questions ଆମକୁ କ'ଣ ଦେଲା? N of P union C union M equals to 50। N of କ'ଣ ଦେଲା? In mathematics 37 mathematics। N of M ଦେଲା ଆମମାନଙ୍କୁ 37। N of P ଦେଲା ତୁମକୁ 24। ନେକ୍ସଟ ଦେଲା N of C ଆମକୁ ଦେଇଦେଲା 43। Next n of at most n of M intersection P is less than equals to 19, n of M intersection C is less than equals to 29। At most କହିଛି ସେ। N of P intersection C କେତେ ହେଇଗଲା ନା ତମର 20। ଏଇଟା ଆସିଲା 20। ଏତିକି ଯାଇକି ବୁଝା ପଡ଼ିଲା ସମସ୍ତଙ୍କୁ? ତ ଏବେ ଦେଖ, ଆମର ଯେଉଁ ଫର୍ମୁଲାଟା ଥିଲା n of A union B union C, ତ କ'ଣ ହେଇଯିବ? N of M union P union C equals to କ'ଣ ଆସିଲା ନା n of M plus N of P plus N of C minus N of M intersection P minus N of M intersection C minus N of P intersection C plus N of M intersection P intersection C। ଏଇଟାକୁ ଯେତେବେଳେ ଆମେ ସଲ୍ଭ କରିବା ତ କ'ଣ ପାଇବି ନା ଏମ୍ ୟାର ଦେଖ, ସବୁର ଭ୍ୟାଲୁ ଜଣା ଅଛି, ବାସ୍ ଏଇ ଇଣ୍ଟରସେକ୍ସନଟାର ଭ୍ୟାଲୁ କାଢ଼ିବାର ଅଛି। ତ କ'ଣ ହେଇଯିବ ନା n of M intersection P intersection C is less than equals to 14। ସେ ଆମକୁ ସେଇଟା ହିଁ ପଚାରିଥିଲା ନା ଲାର୍ଜେଷ୍ଟ ପସିବୁଲ୍ ନମ୍ବର କେତେ ହେଇପାରିବ ନା ଲାର୍ଜେଷ୍ଟ ପସିବୁଲ୍ ନମ୍ବର ଯେଉଁଟା କ'ଣ ନା ତୁମର ତିନିଟା ଯାକ ଏକ୍ଜାମରେ ପାସ୍ କରିଥିବେ, 14 ହେଇପାରିବ। କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଡିରେ। ସୋ କ୍ୱେଶ୍ଚନ୍ ନମ୍ବର 87ର option number D is the correct answer. ଏପଟେ ଦେଖ, ଏନ୍ ଅଫ୍ ଏମ୍ ଜାଗାରେ 37, ଏନ୍ ଅଫ୍ ପି ଜାଗାରେ 24, ଏନ୍ ଅଫ୍ ସି ଜାଗାରେ 43, M intersection P 19, M intersection C 29 ଆଉ n of P intersection C 20 put କଲା ପରେ ସଲ୍ଭ କଲା ଖଣୁ ଏଇଟା ଆମର ଆନ୍ସର ଆସିଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ସୋ କ୍ୱେଶ୍ଚନ୍ ନମ୍ବର 87ର ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 88। କ'ଣ ଦେଲା? If A and B are not disjoint, not disjoint ମାନେ କ'ଣ? A intersection B is not equals to phi. Disjoint କହିଲେ କ'ଣ ନା A intersection B equals to phi ହେଲେ ଆମେ ତାକୁ disjoint set କହିଥାଉ। Then n of A union B is equal to କେତେ ହେବ ବୋଲି ପଚାରିଲା। ତ ଦେଖ, n of A union B equals to କ'ଣ ହେଇଯିବ? N of A plus n of B minus n of A intersection B। କେଉଁଠି ଅଛି? ଅପସନ୍ ନମ୍ବର ବିରେ। ସୋ କ୍ୱେଶ୍ଚନ୍ ନମ୍ବର 88ର option number B is the correct answer. ଯଦି ସେ ଆମକୁ କହିଥାନ୍ତା ଯେ ଏ ଆଉ ବି ଦୁଇଟା ସେଟ୍ ଡିସଜଏଣ୍ଟ, ତ ଆମେ କ'ଣ ଲେଖିଥାନ୍ତେ ନା n of A union B, ତ ଏଇ ତମର ଇଣ୍ଟରସେକ୍ସନଟା କ'ଣ ଜିରୋ ହେଇଯାଇଥାନ୍ତା। ତ ୟାକୁ କ'ଣ ଲେଖିଥାନ୍ତେ? N of A plus n of B. If A and B are two disjoint set. ବୁଝା ପଡ଼ିଲା ସମସ୍ତଙ୍କୁ? Option number B. So question number 88ର option number B ହେଇଗଲା କରେକ୍ଟ ଆନ୍ସର। 88 ପରେ question number 89। Question number 89 କ'ଣ ଦେଲା ଦେଖ। In a city, 20% of population travel by car, 50% by bus and 10% travel by both car and bus. ତ ସେ କ୍ୱେଶ୍ଚନରେ କ'ଣ କହିଲା? ଦେନ୍ ସେ କ'ଣ କହିଲା? Person travelling by car or ବସ୍ରେ, person travelling car by bus ମାନେ ଆମକୁ କ'ଣ କାଢ଼ିବାର ଅଛି ନା n of C union B ଆମକୁ କାଢ଼ିବାର ଅଛି। ତ ଏବେ ଦେଖ, ଯଦି let the total population ଯଦି 100 ହେଉଛି, ଦେନ୍ ସେଥିରୁ କ'ଣ ନା ତମର ଏବେ ମୋତେ କୁହ, 20% ପପୁଲେସନ୍ ମାନେ କେତେ ଜଣ ପପୁଲେସନ୍ ତମର travel by car? N of sir value ଆସିଲା 20, ଏନ୍ ଅଫ୍ ବିର ଭ୍ୟାଲୁ ଆସିଲା ତମର 50, travel by n of C intersection Veer value ଆସିଲା ତମର 10। ସେ ଆମକୁ କ୍ୱେଶ୍ଚନରେ ପଚାରିଛି n of C union B। Direct formula put କର, n of C plus n of B minus n of C intersection B। ଏଟା କଲା ଖଣୁ କେତେ ଆସିଲା? 20 plus 50 minus 10। ଏଟା କଲା କ'ଣ କେତେ ହେଇଗଲା ନା ତମର 70, 60। ତ କ'ଣ ଆମେ ଏଥିରେ କନକ୍ଲୁଜନ୍ ପାଇଲୁ ନା 60% ପପୁଲେସନ୍ ପିପୁଲ୍ ଅଛନ୍ତି ଯେଉଁମାନେ କ'ଣ ନା travel by bus or car। କେଉଁଠି ଅଛି? ଅପସନ୍ ନମ୍ବର ସିରେ। ସୋ କ୍ୱେଶ୍ଚନ୍ ନମ୍ବର 89ର option number C is the correct answer. Next ଯିବା question number 90। Question number 90 କ'ଣ ଦେଲା ଦେଖ। A class has a 170 175 student. Following data shows the number of student Opting one or more subject. ମ୍ୟାଥରେ ନେଇଛନ୍ତି 100 ଜଣ, ଫିଜିକ୍ସ ନେଇଛନ୍ତି 70 ଜଣ, କେମିଷ୍ଟ୍ରି ନେଇଛନ୍ତି 40 ଜଣ, ମ୍ୟାଥ୍ ଆଣ୍ଡ ଫିଜିକ୍ସ ନେଇଛନ୍ତି 30 ଜଣ, ମ୍ୟାଥ୍ ଆଣ୍ଡ କେମିଷ୍ଟ୍ରି ନେଇଛନ୍ତି 28, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ନେଇଛନ୍ତି 33, ମ୍ୟାଥ୍ ଫିଜିକ୍ସ କେମିଷ୍ଟ୍ରି ନେଇଛନ୍ତି 18 ଜଣ। ତ ସେ କ୍ୱେଶ୍ଚନ୍ କ'ଣ ପଚାରିଲା? How many offer math alone? Math ଏକା କେତେ ଜଣ କରିଛନ୍ତି ବୋଲି ସେ ଆମକୁ କ୍ୱେଶ୍ଚନରେ ପଚାରିଲା। ତ ୟାକୁ ଆମେ ଟ୍ରାଏ କରିବା ଯେ ତମର ଭେନ୍ ଡାଇଗ୍ରାମ ସାହାଯ୍ୟରେ ସଲ୍ଭ କରିବା ପାଇଁ। ତ ଡାଇରେକ୍ଟ ମୁଁ ଏଠି ତମମାନଙ୍କ ପାଇଁ ଭେନ୍ ଡାଇଗ୍ରାମଟା କରିଦେଉଛି ଅର୍ ତମେମାନେ ନିଜେ ଟ୍ରାଏ କରିବ। ଓକେ, ମୁଁ କରିଦେଉଛି ଏଇଟା, ଠିକ୍ ଅଛି। ତ ଏଇଟା ଆସିଲା ତମର ମ୍ୟାଥ୍, ଫିଜିକ୍ସ, ଦେନ୍ ଆସିଲା ତମର କ'ଣ ନା chemistry, math, physics and chemistry. ତ ସେ କ'ଣ କହିଲା ଦେଖ, 18 ଜଣ ତମର କମନ୍ ଏରିଆରେ ରହିଲେ। ନେକ୍ସଟ ଦେଖ କ'ଣ ଦେଲା, 18 ବାଲା ଏଇଟା ସରିଲା। ତାପରେ ଫିଜିକ୍ସ ଆଉ କେମିଷ୍ଟ୍ରି 23, ଫିଜିକ୍ସ କେମିଷ୍ଟ୍ରି 23 ମାନେ ଏଇଠି ରହିବେ ତମର 5 ଜଣ। ନେକ୍ସଟ କ'ଣ ଆସିଲା ଦେଖ, math chemistry 28, math chemistry 28, 18 ପଳେଇଲା, ତ ଏଠି ରହିଲା ତମର 10। ନେକ୍ସଟ କ'ଣ ଅଛି ତମର ଦେଖ ନା, ମ୍ୟାଥ୍ ଆଉ physics 30, math physics 30, math physics 30, 18 ପଳେଇଲା, ଏଠି ରହିଲା ତମର 12। ନେକ୍ସଟ କ'ଣ ଦେଖ, ଏଇଟା ହେଇଗଲା। ତାପରେ ଦେଖ, କେମିଷ୍ଟ୍ରି ଟୋଟାଲ 40 ଜଣ ନେଇଛନ୍ତି। 40 ଜଣରୁ ଏଠି ଦେଖ ତମର କେତେ ହେଇଗଲେ? 10, 5, 15, 15, ତ ଏଠି ହେଲା 15 ଆଉ 18, 8 5 13, 3 1 33। ମାନେ ତମର କେମିଷ୍ଟ୍ରିରେ କେତେ ଜଣ ରହିଲେ ନା ଓନ୍ଲି ଏଇଟା ତ ଟୋଟାଲ ଅଛନ୍ତି ତମର କେମିଷ୍ଟ୍ରିରେ 40 ଜଣ, ତ ଏଠି ରହିବେ 7 ଜଣ। କିନ୍ତୁ ସେ ଆମକୁ ମ୍ୟାଥର ପଚାରିଛି, ବାକି ଗୁଡ଼ା କାଲକୁଲେସନ୍ କରିକି କିଛି ଲାଭ ନାହିଁ। ଏଠି ଦେଖ, 15, 18, 30, 1, 40। ତ ମ୍ୟାଥରେ ଟୋଟାଲ ନେଇଛନ୍ତି 100 ଜଣ, ସେଥିରୁ 40 ଜଣ ତମର ଇଣ୍ଟରସେକ୍ସନ୍ ଏରିଆରେ ବଞ୍ଚିଗଲେ। ତ ଏବେ ମୋତେ କୁହ, ଖାଲି ଏଇ ପାର୍ଟଟାରେ କେତେ ଜଣ ରହିବେ ନା 60 ଜଣ, ଯେଉଁମାନେ କ'ଣ ନା ତମର ଓନ୍ଲି ମ୍ୟାଥ୍ ନେଇଛନ୍ତି, ଓନ୍ଲି ମ୍ୟାଥ୍। ବୁଝା ପଡ଼ିଲା? ଏଇ ଟାଇପ୍ସର କ୍ୱେଶ୍ଚନ୍ ଗୁଡ଼ାକୁ ୟୁନିୟନ୍ ଇଣ୍ଟରସେକ୍ସନ୍ ଫର୍ମୁଲା ପୁଟ୍ କଲେ ବି ଆସିବ, କିନ୍ତୁ ସେଇଟା ଟିକେ ବହୁତ ହିଁ ଲେଙ୍ଗଦି ହେଇଯାଇଥାଏ। ତେଣୁ କିଟା ଟ୍ରାଏ କରିବ ଯେ ଏଇ ଟାଇପ୍ସର କ୍ୱେଶ୍ଚନ୍ସକୁ ସବୁ ଭେନ୍ ଡାଇଗ୍ରାମରେ ଏମିତି କାଲକୁଲେସନ୍ କରିକି ସଲ୍ଭ କରିବା ପାଇଁ। ବୁଝା ପଡ଼ୁଛି? ସୋ କ୍ୱେଶ୍ଚନ୍ ନମ୍ବର 90ର ଅପସନ୍ ନମ୍ବର ସି ହେଇଗଲା ତମର correct answer. Within 1 minute answer ଆସିଯିବ। ଏଇ ଟାଇପ୍ସର ଲେଙ୍ଗଦି କ୍ୱେଶ୍ଚନ୍ସ ଗୁଡ଼ା କେବେ କେବେ ତମର ଏସ୍ଏସ୍ବିରେ ଥରେ ଥରେ ପକେଇ ଦେଇଥାଏ, ଆଉ ନହେଲେ ତ ତମର ଓଏଭିରେ ପୁରା କମ୍ପଲସରି ଆସିବ। ଏସ୍ଏସ୍ବିରେ ପକଉ ନ ପକଉ ଓଏଭିରେ କମ୍ପଲସରି ଆସିବ। ଥରେ ଥରେ ପକେଇ ବି ଦେଇଥାଏ। କେଉଁଥିରେ ଥରେ କେଉଁ ଏକ୍ଜାମ୍ ଲାଷ୍ଟରେ ହିଁ ବୋଧେ ୟୁନିୟନ୍ ଇଣ୍ଟରସେକ୍ସନରୁ ତମର କ୍ୱେଶ୍ଚନ୍ସ ଆସିଥିଲା। ତ ଏଇଟାକୁ ବି ଟିକେ ଭଲସେ ଟିକେ ଦେଖିନେବ, ଏଇ ଯେଉଁ ଭେନ୍ ଡାଇଗ୍ରାମ ମାଧ୍ୟମରେ ଆମେ କେମିତିକି ସଲ୍ଭ କରୁଛେ। Next question, question number 91 କ'ଣ ଦେଲା ଦେଖ। Given n of U equals to 20, n of A equals to 12, n of B equals to 9, n of A intersection B is equals to 4, where U is the universal set, A and B are the subset of U. Then ସେ ଆମକୁ ପଚାରିଲା n of A union B ର କମ୍ପ୍ଲିମେଣ୍ଟ କେତେ ହେବ ବୋଲି ସେ ଆମକୁ ପଚାରିଲା। ତ n of A union B ର କମ୍ପ୍ଲିମେଣ୍ଟଟାକୁ କ'ଣ ଲେଖି ହେବ ନା n of U minus n of A union B। ଏତିକି ଯାଇକି ବୁଝା ପଡ଼ିଲା? ଏବେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦିଅ। N of U ଦେଇଦେଲା 20 minus n of A 12 plus 9 minus 4। ୟାକୁ ତୁମର ସଲ୍ଭ କଲେ କେତେ ହେଇଗଲା? 20 minus 17 equals to 3। Option number ଡିରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 91ର ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। 91 ପରେ question number 92। Question number 92 କ'ଣ ଦେଲା ଦେଖ। In a certain town, 25% family own a cell phone, 50% family own a scooter, 65% families own neither cell phone nor scooter. If 1500 family own both the cell phone and scooter, then the total number of family in the town. Exactly ଏଇ ଟାଇପ୍ସର କ୍ୱେଶ୍ଚନ୍ସଟା ମୁଁ ଟିକେ ଆଗରୁ କରେଇଲି। ସୋ କ୍ୱେଶ୍ଚନ୍ ନମ୍ବର 92ଟା ତମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ୟାର ତମର ଆନ୍ସର ଆସିଯିବ ଅପସନ୍ ନମ୍ବର ସି। ସମସ୍ତେ ଟିକେ ମୋତେ ଏଇଟା କ୍ୱେଶ୍ଚନଟା ନିଜେ କରିକି କହିବ ଯେ ସମସ୍ତଙ୍କର ଅପସନ୍ ନମ୍ବର ସି ଆନ୍ସର ଆସିଲା କି ନାହିଁ କମେଣ୍ଟ ସେକ୍ସନରେ। ଓକେ।
Next question, question number 93. 92 ଗଲା, 93। 93 କ'ଣ ଦେଲା ଦେଖ। N of A equals to 1000, n of B equals to 500, n of A intersection B greater than 1, greater than equals to 1 and n of A union B equals to P. Then ତମର କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେବ ବୋଲି ପଚାରିଲା। ତ ଦେଖ, ଆମେ ଜାଣିଛୁ ସେଇ basic formula, n of A union B equals to n of A plus n of B minus n of A intersection B. ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ। ତ ଆମେ ଦେଖ, n of A union B ଜାଗାରେ ଲେଖିପାରିବା P, n of E ର ଭ୍ୟାଲ୍ୟୁ 1000, n of B ର value 500 minus n of A intersection B. ଏତିକି ଯାଇକି କ୍ଲିଅର ସମସ୍ତେ? ତ ଏବେ ଦେଖ, ୟାକୁ ଯଦି ମୁଁ ସଲ୍ଭ କରୁଛି ତ କ'ଣ ଆସିଲା? P equals to 1500, sorry, 1500 minus n of A intersection B. ତ ଏବେ ମୋତେ କୁହ, ସେ ଆମକୁ କ'ଣ ଦେଲା ନା n of A intersection A intersection B is greater than equals to 1. ତା ମାନେ ଆମେ ଏଠି ଲେଖିପାରିବା ଯେ ଏଠି ଯଦି ମୁଁ 1 ପୁଟ୍ କରୁଛି ତମର n of A intersection B ଜାଗାରେ, ତ କ'ଣ ହେଇଯିବ ନା n of, okay, ୟାକୁ ଏମିତି ସଲ୍ଭ କରିବା, ଜଷ୍ଟ ଏ ସେକେଣ୍ଡ। ତ କ'ଣ ଆସିଲା ନା 1 is less than equals to n of A intersection B. ତ ମୋତେ କୁହ, ଯଦି ଏ ସେଟ୍ରେ 1000ଟା ଏଲିମେଣ୍ଟ ଅଛି, ବି ସେଟ୍ରେ ତୁମର 500ଟା ଏଲିମେଣ୍ଟ ଅଛି, ଯଦି ସବୁ ବି କମନ୍ ଯାଏ, ତ ତୁମର ଏ ଇଣ୍ଟରସେକ୍ସନ୍ ବି ମ୍ୟାକ୍ସିମମ୍ କେତେଟା ପସିବୁଲ୍ ହେବ ନା ମ୍ୟାକ୍ସିମମ୍ 500ଟା ପସିବୁଲ୍ ହେବ। ତାଠୁ କମ୍ ହେଇପାରେ, କିନ୍ତୁ 500ରୁ ସେ କମନ୍ ମାନେ ଇଣ୍ଟରସେକ୍ସନ୍ଟା କେବେ ବି ଏକ୍ସିଡ୍ କରିପାରିବନି, କରେକ୍ଟ ନା? ତ ୟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆସିବ ନା 500। ଏତିକି ଯାଇକି କ୍ଲିଅର ସମସ୍ତେ? ତ ଏବେ ଦେଖ, ତ ଏଠି ଯଦି ମୁଁ କରୁଛି n of A intersection B ଜାଗାରେ, ଗୋଟେ ମିନିଟ୍, ଟିକେ ସେଭ୍ ହେଇଯାଉ। ହଁ, ତ କ'ଣ ହେଲା ଦେଖ, P minus 1500 equals to minus n of A intersection B, that implies n of A intersection B equals to 15,000, sorry, 1500 minus P. ଏତିକି ଯାଇକି କ୍ଲିଅର ସମସ୍ତେ? ତ ଏଇଟାକୁ ଆମେ କ'ଣ କରିପାରିବା? N of A intersection B ଜାଗାରେ ଲେଖ, ଏଇଟା ହେଇଗଲା ତୁମର କ'ଣ ନା 1 is less than equals to 1500 minus P less than equals to 5. ତ ୟାକୁ କଲେ କ'ଣ ହେଇଯିବ ନା ଏଇଟା ହେଇଗଲା ତୁମର ଇଣ୍ଟୁ, ସରି, 5, ତୁମର 500 ହେଲା। ତ ୟାକୁ ଟିକେ ସଲ୍ଭ କର। ତ ଏଇଟା ହେଇଗଲା minus 1499 less than equals to minus P less than equals to 1000, minus 1000. ଯେହେତୁ ମାଇନସ୍ ସାଇନ୍ଟେ ଇଣ୍ଟୁ କରିବି ତ ତୁମର ସାଇନ୍ ଚେଞ୍ଜ ହେଇଯିବ। ତ ଏଥିରେ କ'ଣ ଲେଖିବି ନା 1499 greater than equals to P greater than equals to 1000. ବୁଝା ପଡ଼ିଲା ନା ସମସ୍ତଙ୍କୁ? ଏକର୍ଡ଼ିଂ ଟୁ କୋଶ୍ଚିନ୍ସ ଅପସନ୍ ଯେଉଁ ଦେଇଛି, ତାକୁ ଯଦି ମୁଁ ରିଆରେଞ୍ଜ କରିକି ଲେଖୁଛି, ତ ଏଟାକୁ କ'ଣ ଲେଖିବି? 1000 is less than equals to P less than equals to 1499. ବୁଝା ପଡ଼ିଲା ସମସ୍ତଙ୍କୁ? ଏଇ ଟାଇପ୍ସର କୋଶ୍ଚିନ୍ସ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ କରିଦିଅ ଆଉ ନିଜେ ଟିକେ ପ୍ରାକ୍ଟିସ୍ କରିବ। ସବୁଠୁ ଟ୍ରିକି ପାର୍ଟ ହେଲା, ଦେଖ, ଗୋଟେରେ 1000ଟା ଏଲିମେଣ୍ଟ ଅଛି ଆଉ ଗୋଟେରେ 500ଟା ଏଲିମେଣ୍ଟ ଅଛି। କମନ୍ ଗଲେ ବି ତୁମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 500ଟା ହିଁ କମନ୍ ଯାଇପାରିବ, ତାଠୁ ଅଧିକ କେବେ ଯାଇପାରିବନି। କମ୍ ଯିବ ପଛେ, 500ରୁ କମ୍ ଯିବ ପଛେ, ଅଧିକ ଯିବନି। ଏଇଟା ହିଁ ସବୁଠୁ ତୁମର ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଯେଉଁ ଲାଇନ୍ଟା ଲେଖିଲି, ଏଇଟାକୁ ହିଁ ବାହାର କରିବା ଟିକେ ଡିଫିକଲ୍ଟି ହୁଏ। ଅଦରୱାଇଜ୍ ବାକି ସବୁ କାଲକୁଲେସନଟା ତୁମମାନେ କରିନେବ। କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଡିରେ। ସୋ କ୍ୱେଶ୍ଚନ୍ ନମ୍ବର 93ର option number D is the correct answer. Next ଯିବା question number 94. Question number 94 କ'ଣ ଦେଲା ଦେଖ। In a In a survey, it is to be found that 70% employee like banana, 64% like apple. If X percent like both banana and apple, then X is greater than equals to 34 ନା X is less than equals to 64, 34 is less than equals to X less than 64 ନା all of this, କୋଉଟା ହେବ ବୋଲି ସେ ଆମକୁ ପଚାରିଲା। ଯଦି ମୁଁ ଆଜ୍ୟୁମ୍ କରୁଛି ଯେ total number of employee କେତେ ନା 100 ଜଣ ଅଛନ୍ତି। ତ ଏବେ ମୋତେ କୁହ, ଏନ୍ ଅଫ୍ ବି ମାନେ number of people like banana କେତେ ହେଇଯିବ? 70। Number of people like apple କେତେ ହେଇଯିବ ନା 64। ତ ଯଦି ମୁଁ ଆଜ୍ୟୁମ୍, ଆଉ କ'ଣ ଦେଲା? ଏନ୍ ଅଫ୍ ଏକ୍ସ ମାନେ ଏନ୍ ଅଫ୍ ବି ବାନାନା ଆଉ ଏପଲ୍ ବୋଥ୍ ଲାଇକ୍ କରୁଥିବା କେତେ ଜଣ ନା ଏକ୍ସ ଜଣ। ତ ଆମେ ଜାଣିଛୁ ଯେ n of A union B or banana, number of people like banana union number of people like apple is always less than equals to 100, କାରଣ ଆମେ ନେଇଛୁ ଯେ maximum number of people 100। ତ ଅଲୱେଜ୍ ଏଇଟା କ'ଣ ତୁମର 100ରୁ କମ୍ ହେବ। ତ ଦେଖ, ଏଇଟାକୁ ଯଦି ମୁଁ ଫର୍ମୁଲା ପୁଟ୍ କଲି, n of B plus n of A minus n of B intersection A is less than 100. N of A B ର value 70 plus 64 minus x less than equals to 100. କାହାରି କିଛି କନଫ୍ୟୁଜନ୍ ନାହିଁ। ତ ୟାକୁ ଆମେ କ'ଣ ଲେଖିପାରିବା ନା this implies that, solve କଲେ ଆସିବ x is greater than equals to 34. ଗୋଟେ ପାର୍ଟ ତ ଆସିଗଲା, ବାକିଟା ଦେଖିବା। କ'ଣ ନା ତମର ଯଦି ଆମେ କ'ଣ ଜାଣିଛୁ ନା n of A intersection B is always less than or equal to n of A ହେବ। ଏତିକି ଯାଇକି କାହାରି କିଛି କନଫ୍ୟୁଜନ୍ ନାହିଁ। ତମର 70 ଆଉ 64, ଯଦି ବି ସବୁଠୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କମନ୍ ଯାଉଛି, ସଦାବେଳେ ତମର 64 ହିଁ ଯିବ। ତ ତାକୁ ଲେଖିଲି ମୁଁ n of A. That implies x is less than equals to କେତେ ହେଇଗଲା ନା 64। ଯଦି ଏଇ ଦୁଇଟା ଇକ୍ୱେସନ୍କୁ, ଟିକେ ରହିଯାଉ, ଏ ଦୁଇଟା ଇକ୍ୱେସନ୍କୁ ମୁଁ କମ୍ବାଇନ୍ କରିକି ଲେଖୁଛି, ଦେନ୍ ଏ ଦୁଇଟା ଇକ୍ୱେସନ୍କୁ ମୁଁ ଯଦି କମ୍ବାଇନ୍ କରିକି ଲେଖୁଛି, ଏଇଟା ହେଇଗଲା ତୁମର ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2। ୟାକୁ ଯଦି ମୁଁ କମ୍ବାଇନ୍ କରିକି ଲେଖିଲି, ତ କ'ଣ ଲେଖାଯାଇପାରିବ ନା 34 is less than equals to x less than equals to 64. Okay, ତ କେଉଁଠି ଅଛି ଦେଖ, option number C. So question number 94ର option number C is the correct answer. ଦେଖ, ବହୁତ ପିଲା କ'ଣ କରନ୍ତି ନା ଏତିକି ପର୍ଯ୍ୟନ୍ତ କାଢ଼ନ୍ତି, ସେଇଟା ବି ତୁମର ଅପସନ୍ରେ ପ୍ରେଜେଣ୍ଟ ଥାଏ। ତେଣୁକିନା ଯେଉଁଟା ତୁମର ଇଣ୍ଟରସେକ୍ସନ୍ ଅଛି, ସେଇପଟକୁ ବି ଟିକେ ଧ୍ୟାନ ଦେବ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 94ର option number C is the correct answer. Clear ନା ସମସ୍ତେ? Question number 95. Question number 95 କ'ଣ ଦେଲା? In a town 10,000 family, it is found that 40% family buy a newspaper A, 20% family buy the newspaper B, 10% family buy the newspaper C, 5% buy A and B, 3% buy B and C, 4% buy A and C. If 2% family buy all of the three newspaper, the number of family which buy only A ପଚାରିଲା। ତ ଏଇ ଟାଇପ୍ସର questions only mathematics, only physics ଯେମିତି କରିଥିଲେ, ଏକ୍ଜାକ୍ଟଲି ସେଇ ଟାଇପ୍ସର ହିଁ ହେବ। ସୋ କ୍ୱେଶ୍ଚନ୍ ନମ୍ବର 95 ବି ତମମାନଙ୍କ ପାଇଁ ହୋମୱାର୍କ ରହିଲା। ୟାର ତମର ଆନ୍ସରଟା କହିଦେଉଛି, ଆନ୍ସର ହେଇଯିବ ତମର ଅପସନ୍ ନମ୍ବର ବି। ସମସ୍ତେ ଟ୍ରାଏ କରିବ ଯେ ଅପସନ୍ଟାର ଆନ୍ସରଟା ମ୍ୟାଚ୍ କରିବା ପାଇଁ। ଯଦି ଆନ୍ସର ମ୍ୟାଚ୍ ହେଉଛି କି ନ ହେଉଛି, ଯାହା ବି ହେବ, ତମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 96. Question number 96 କ'ଣ ଦେଲା ଦେଖ। In a survey of 600 student in a school, 150 student were found to take tea, 225 take coffee, 10 were taking both tea and coffee. Find how many student were taking neither tea nor coffee. ୟାକୁ ଭେନ୍ ଡାଇଗ୍ରାମରେ ଗୋଟେ ମିନିଟ୍ରେ ସଲ୍ଭ ହେଇଯିବ। ଏଇଟା ହେଇଗଲା ତମର ଟି, ଏଇଟା ହେଇଗଲା ତମର କଫି। 100 ଜଣ ବୋଥ୍ ତମର ଟି ଆଣ୍ଡ କଫି ଲାଇକ୍ କରନ୍ତି। ତ ଆଉ ଓନ୍ଲି ଟି ଲାଇକ୍ କରୁଥିବା କେତେ ଜଣ ବଞ୍ଚିଲେ ନା 50 ଜଣ। ଓନ୍ଲି କଫି ଲାଇକ୍ କରୁଥିବା କେତେ ଜଣ ବଞ୍ଚିଲେ? 225 ମାଇନସ୍ 100 କଲା କ'ଣ ଆସିଲା 125। ଯେଉଁମାନେ କ'ଣ ନା ତମର ଓନ୍ଲି କଫି ନେଲେ, ଓନ୍ଲି କଫି ଟେକ୍, ତ କେତେ ଜଣ ହେଲେ? 125। ତ ଏବେ ଦେଖ, ଟୋଟାଲ କେତେ ଜଣ କଫି, ଚା କିମ୍ବା ବୋଥ୍ ଚା ଆଉ କଫି ନେଲେ ନା 50 ପ୍ଲସ୍ 100 ପ୍ଲସ୍ 125। ଏଇଟା କଲା ଖଣୁ ତମର କେତେ ଆସିଗଲା ନା 275। ତ ଆମର ଯଦି ଟୋଟାଲ ଷ୍ଟୁଡେଣ୍ଟ 600 ଥିଲେ, ସେଥିରୁ 275 ଜଣ ଚା କିମ୍ବା କଫି କିମ୍ବା ବୋଥ୍ ନେଇଛନ୍ତି। ତ କେତେ ଜଣ କେଉଁଟା ବି ନେଇନାହାନ୍ତି ନା 600 minus 275, which is equals to 325। କେଉଁଠି ଅଛି? ଅପସନ୍ ନମ୍ବର ଡିରେ। ସୋ କ୍ୱେଶ୍ଚନ୍ ନମ୍ବର 96ର option number D is the correct answer. ବୁଝା ପଡ଼ିଲା ନା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ୍ ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 97। ଏଇଟା ବି ତମର ସିମିଲାର ଟାଇପ୍ସର ଯେଉଁଗୁଡ଼ା ଦେଖ, ଏଗୁଡ଼ା ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ା ମୋଷ୍ଟ ପ୍ରୋବାବଲି ଆସିଲେ ବି ଟିକେ ସର୍ଟରେ ଆସିବ, କିନ୍ତୁ ଟିକେ ଲେଙ୍ଗଦି ଲେଙ୍ଗଦି ଦେଇଛେ, ତେଣୁକିନା ଏଗୁଡ଼ା ତମେ ନିଜେ ଟ୍ରାଏ କଲେ ହିଁ ବେଟର୍ ସେ କରିପାରିବ। ମୋତେ ମାନେ ସରି, ମୋତେ କରିବାକୁ କହିଲେ ମୁଁ କରିଦେବି, କିନ୍ତୁ ତୁମେମାନେ ନିଜେ ବି ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ସୋ କ୍ୱେଶ୍ଚନ୍ ନମ୍ବର 96 ଯେଉଁଗୁଡ଼ା ସିମିଲାର ଟାଇପ୍ ଅଛି, ସେଗୁଡ଼ା ମୁଁ ତୁମମାନଙ୍କ ପାଇଁ ଛାଡ଼ି ଦେଉଛି। ସୋ କ୍ୱେଶ୍ଚନ୍ ନମ୍ବର 97 ବି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 98 ବି ସିମିଲାରଲି ଏକ୍ଜାକ୍ଟ ସେଇ ଟାଇପ୍ର। ଦେଖ, ଏଠି ସେ ପଚାରିଦେଲା ଓନ୍ଲି ଫିଜିକ୍ସ। ଆଗ କ୍ୱେଶ୍ଚନରେ ପଚାରିଥିଲା ତୁମର ଓନ୍ଲି ମ୍ୟାଥ୍ ପଚାରିଥିଲା, ଏଠି ପଚାରିଲା only physics. So question number 98, ଏଇଟା ବି ତୁମ ପାଇଁ ହୋମୱାର୍କ ରହିଲା। ୟାର ତୁମର ଅପସନ୍ଟା ହେବ, କରେକ୍ଟ ଅପସନ୍ ଗୁଡ଼ା ବି କହିଦେଉଛି, ଅପସନ୍ ନମ୍ବର ସି, ଆଉ ୟାର ତୁମର କରେକ୍ଟ ଅପସନ୍ ଅଛି ଅପସନ୍ ନମ୍ବର ଏ। ନିଜେ ଟିକେ ଟ୍ରାଏ କରିବ ଆଉ ମ୍ୟାଚ୍ କରିବ। ଯଦି ନ ହୁଏ ତ ମୋତେ ଲେଖିକି ଜଣେଇବ କମେଣ୍ଟ ସେକ୍ସନରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 99। Question number 99 କ'ଣ ଦେଲା ଦେଖ। In a class of 35 student, 24 like play cricket and 16 like play football. Also, each student like to play at least one of the two game. How many student like to play both cricket and football ବୋଲି ପଚାରିଲା। ତ ଦେଖ, ଏକ୍ସ ଯଦି ମୁଁ ନେଲି, ଗୋଟେ ହେଲା କ୍ରିକେଟ ପାଇଁ ଏକ୍ସ ନେଲି ଆଉ ତୁମର ଫୁଟବଲ ପାଇଁ ମୁଁ ୱାଇ ନେଲି। ତ ଏବେ ମୋତେ କୁହ, କ'ଣ ନା କ୍ରିକେଟ ଦେଲା ଆଉ ତୁମର ଫୁଟବଲ ଦେଲା। ଯଦି ଏଇଟା ଏକ୍ସ ହେଲା ଆଉ ଏଇଟା ୱାଇ ହେଲା, ତ ଏବେ ମୋତେ କୁହ, ଏକ୍ସ ୟୁନିୟନ୍ ୱାଇ ଏଇଟା ତୁମର କାହାକୁ ରିପ୍ରେଜେଣ୍ଟ କରିବ ନା the set of all student who like to play at least one game. ଆଉ ଏକ୍ସ ଇଣ୍ଟରସେକ୍ସନ୍ ୱାଇ ଏଇଟା କାହାକୁ ରିପ୍ରେଜେଣ୍ଟ କରିବ? The number of student who like both the game, correct? ତ ଏବେ ମୋତେ କୁହ, n of X union Y equals to n of X plus n of Y minus n of X intersection Y, correct? N of X union Y କେତେ ଦେଇଦେଲା ଦେଖ। ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି ନା 35। ତ ଏଇଟା ହେଇଗଲା ତୁମର 35 ଇକ୍ୱାଲ୍ସ ଟୁ ତୁମର କ'ଣ ହେଲା? ଏଠି ଏକ୍ସର ଭ୍ୟାଲ୍ୟୁ ଆସିଲା 24 plus 16 minus n of X intersection Y, that implies n of X intersection Y is equals to କେତେ ହେଇଗଲା ନା 5। ତ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କ'ଣ ନା ବୋଥ୍ କ୍ରିକେଟ ଆଉ ଫୁଟବଲ ଖେଳିବାକୁ ଭଲ ପାଆନ୍ତି ନା ତୁମର 5 ଜଣ ଷ୍ଟୁଡେଣ୍ଟ ଅଛନ୍ତି। କେଉଁଠି ଅଛି? Option number D. So question number 99ର option number D is the correct answer. ସମସ୍ତଙ୍କୁ ବୁଝା ପଡ଼ିଲା? ଆଜିର ମାନେ ଏଇଟାର ତୁମର ସେଟ୍ ଥିଓରିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, question number 100। Question number 100 କ'ଣ କହିଲା? In a survey of 400 student in a school, 1000 were listed to taking the apple juice, 150 ତମର 150 orange juice and 75 listed to both ତମର apple ଆଉ orange juice. Find how many student were taking neither apple nor orange juice. ଏଇଟା ବି ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ କରିଦେଇପାରିବା ଗୋଟେ ମିନିଟ୍ରେ। ଏଇଟା ଯଦି ହେଲା ତମର ଅରେଞ୍ଜ, ଏଇଟା ଆସିଲା ତମର ଆପଲ୍, ଏଇଟା ଆସିଲା ତମର, ଯଦି ମୁଁ ଏଇଟା ନେଲି ଆପଲ୍ ଆଉ ଏଇଟା ହେଇଗଲା ତମର ଅରେଞ୍ଜ। ଓକେ, ତ ଦେଖ, 75 ଜଣ ଅଛନ୍ତି ଯେଉଁମାନେ ତୁମର ଇଣ୍ଟରସେକ୍ସନ୍ ଏରିଆରେ ରହିବେ, ଏପଟେ 75। ତ ଏବେ ମୋତେ କୁହ, only apple like କରୁଥିବା କେତେ ଜଣ ଅଛନ୍ତି? ସରି, ଓନ୍ଲି ଏପଲ୍ ଲାଇକ୍ କରୁଥିବା କେତେ ଜଣ ଅଛନ୍ତି? ଟୋଟାଲ୍ ତୁମର ଏପଲ୍ ଅଛି 100 ଜଣ, ସେଥିରୁ 75 ଜଣ ଇଣ୍ଟରସେକ୍ସନ୍ ଏରିଆରେ ପଳେଇଲେ। ତ ଓନ୍ଲି ଏପଲ୍ କେତେ ଜଣ ଲାଇକ୍ କରିବେ? 25 ଜଣ। ସିମିଲାରଲି ଓନ୍ଲି ଅରେଞ୍ଜ କେତେ ଜଣ ଲାଇକ୍ କରିବେ ନା 75 ଜଣ। ତ ଏବେ ମୋତେ କୁହ, କେତେ ଜଣ ଅଛନ୍ତି ଯେଉଁମାନେ only apple, both apple and orange and only orange like କରନ୍ତି ନା 25 plus 75 plus 75, which is equals to ତୁମର କେତେ ହେଇଗଲା ଏଇଟା? 150, 175, 175। ତ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଥିଲା? ଟୋଟାଲ ଯଦି 400 ଷ୍ଟୁଡେଣ୍ଟ ଅଛନ୍ତି, ସେଥିରୁ 175 ଜଣ ଯେଉଁମାନେ ଏପଲ୍ କିମ୍ବା ଅରେଞ୍ଜ କିମ୍ବା ବୋଥ୍ ଆଉ ଏପଲ୍ ଆଣ୍ଡ ଅରେଞ୍ଜ ଲାଇକ୍ କରନ୍ତି, ତ କେତେ ଜଣ ଅଛନ୍ତି ଯେଉଁମାନେ କୌଣସି ବି ଏଇ ଦୁଇଟା ଫଳ ଭିତରୁ କେଉଁଟାକୁ ବି ଲାଇକ୍ କରନ୍ତିନି ନା 400 ମାଇନସ୍ 175 କଲାକ୍ଷଣୁ କେତେ ଆସିଲା ନା 225, option number A. So question number 100ର option number A is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ଏଇ ଟାଇପ୍ସର କ୍ୱେଶ୍ଚନ୍ ଗୁଡ଼ାକୁ ୟୁନିୟନ୍ ଇଣ୍ଟରସେକ୍ସନ୍ ନ କରିକି ଭେନ୍ ଡାଇଗ୍ରାମ ମାଧ୍ୟମରେ ସଲ୍ଭ କରିବାକୁ ଚେଷ୍ଟା କରିବ। ଆଜିର ତୁମର କ୍ଲାସ୍ରେ ଆମର ସେଟ୍ ଥିଓରିର ଯେତିକି ବି ଯେଉଁ ତୁମର 100ଟା କ୍ୱେଶ୍ଚିନ୍ସ ଥିଲା, ତାକୁ ଆମେ ଇନ୍ ଡିଟେଲ୍ସରେ କଭର୍ କଲେ। ଆଶା କରୁଛି ଏଇ 100ଟା ଯେ କ୍ୱେଶ୍ଚିନ୍କୁ ଆମେ ଯେଉଁ କଭର୍ କଲେ, କାହାର କେଉଁଥିରେ ବି କିଛି ଡାଉଟ୍ ନଥିବ। ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନେକ୍ସଟ ଆମେମାନେ ଷ୍ଟାର୍ଟ କରିବା ତୁମର ୟୁନିଟ୍ 2 ଯେଉଁଟା ଅଛି, relation and function, ତାକୁ ଆମେ ଷ୍ଟାର୍ଟ କରିବା। ସେଭଳିଆ ରିଲେସନ୍ ଫଙ୍କସନ୍ର ଯେଉଁ 100ଟା କ୍ୱେଶ୍ଚିନ୍ସ ଅଛି, ତାକୁ ମଧ୍ୟ ଆମେମାନେ ଡିସ୍କସନ୍ କରିବା। ତ ସମସ୍ତଙ୍କ ପାଇଁ ଟାସ୍କ ରହିଲା, ଯେଉଁ ତୁମର ରିଲେସନ୍ ଫଙ୍କସନ୍ର ଥିଓରି ପାର୍ଟଟା ଯେତିକି ଅଛି, ଟ୍ରାଏ କରିବ ସବୁ ଜିନିଷ। ନେକ୍ସଟ ତୁମର ରିଲେସନ୍ର କ୍ୱେଶ୍ଚିନ୍ସ କରିବା ଆଉ ନେକ୍ସଟ ତୁମର ଫର୍ଦର ଆଗକୁ ତୁମେ ଫଙ୍କସନ୍ର ଆମେ କ୍ୱେଶ୍ଚିନ୍ସ କରିବା। ତ ସମସ୍ତେ ଟ୍ରାଏ କରିବ ଯେ ତୁମର ସବୁ ରିଲେସନ୍ ଆଉ ଫଙ୍କସନ୍ର ଯେତିକି ବି ତୁମର ଥିଓରି ପାର୍ଟଟା ଅଛି, ତାକୁ ସମସ୍ତେ କଭର୍ କରିନେଇଥିବ। ଆଶା କରୁଛି। ଆଉ ଗୋଟେ କଥା ବସ୍ କହି ରଖିବି ତୁମର ଟେଲିଗ୍ରାମ ଗ୍ରୁପ୍ ବାବଦରେ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବ। ଟେଲିଗ୍ରାମ ଗ୍ରୁପ୍ର ଜଏନିଂର ଲିଙ୍କ୍ ତୁମମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ମିଳିଯିବ। ଆଶା କରୁଛି ଆଜିର କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.